ଯଜ୍ଞ ସମ୍ବନ୍ଧରେ, ଅନ୍ୟାନ୍ୟ କଥା ସମ୍ବନ୍ଧରେ ବେଦ ମାଙ୍ଗା ବେସନେରୁ ବିଶେଷ ଭାବରେ ନେଜୁ ଇର ଉପସ୍ଥାପନା ଜ୍ଞାନ ମାଇ ଅରୁଣ ବାବୁ ଗୀତା ସମ୍ବନ୍ଧରେ। ତ ଗୀତା ସମ୍ବନ୍ଧରେ ଟିକେ ଆଜ ଆଲୋଚନା କିନା ଗୀତା ନାରୀ ମାଂସଲନର ଆବଶ୍ୟକ ମାନ। ମାଇ ସନାତନ ଧର୍ମତା ଅନେକ ଶାସ୍ତ୍ର ମାନ ଗାମେ ଗାମେ ମାନ ଏସବ ବେଦ ଏସବ ମାନ, ଉପନିଷଦ ଏସବ ମାନ, ଦର୍ଶନ ଶାସ୍ତ୍ର ଏସବ ମାନ, ସ୍ମୃତି ପୁରାଣ ବିଭିନ୍ନ ପ୍ରକାର ଅନେକ ପ୍ରକାର ଶାସ୍ତ୍ର ମାନ। ଗାଡ଼ି ମୁପାଏ ପଡ଼ିଆ ମୁପାଏ ଜୀବନ ବିହୀନ, କିନ୍ତୁ ପଡ଼ିଆ ମୁପାଣ୍ଡି ଆଦି ଶାସ୍ତ୍ର ଅନେକ ମାନ। କିନ୍ତୁ ସେ ଭିତରେ କୁହାଯାଇଛି ସର୍ବୋପନିଷଦ ଗାବହ। ଏ ଭିତରେ ବେଶ ପାଦନି ଯେତିକି ଶାସ୍ତ୍ର ଗୁଲେ ମାନ ଏଗୁଲେ କୋଡ଼ିଂ ଡେଙ୍ଗି ବେଶ ପାଦନି ଏଗୁଲେ ଯେତିକି ଶାସ୍ତ୍ର ମାନ ମାଇ ସନାତନ ଧର୍ମତା ଏବଂ ବେଗଲ ବାସ୍ତବେ ସର୍ବ ଉପନିଷଦ ଗାବ ଦୁଗ୍ଧ ଗୋପାଳ ନନ୍ଦନ ପାଚ ଭକ୍ତା ସୁଧୀର ଭକ୍ତା ଦୁଗ୍ଧମ ଗୀତା ମୃତ ମହା। ଏ ଗୁଲେ କୋଡ଼ି ଭିତରେ ସାର ଜିନିଷ ଏଇନେ କୋଡ଼ି କୋଡ଼ି ସାର ଜିନିଷ ପାଦ ତାର ଦୁଧ। ତେଣୁ ଏମା ତାରି ଗୁଲେ ତାର ସାର ଜିନିଷ କୋଡ଼ି ତାର ସେଇ ଦୁଧ ଏହା ନେଇ ଗୁଲେ ଶାସ୍ତ୍ର ଗାଣ୍ଡି ସାର ଆଇନି ଗୀତା। ଗୀତା ରୂପକ ଦୁଗ୍ଧ ଏରା ଓଡ଼ିଶା ଗଟଞ୍ଜୁ ଆଇନ ଶ୍ରୀକୃଷ୍ଣ ଭଗବାନ ଶ୍ରୀକୃଷ୍ଣ ଏବଂ ଉନ୍ବାଗଟା ଅର୍ଜୁନ। ଗୁଲେ ଶାସ୍ତ୍ର ଗଣ୍ଟରା ନୀରୁ ସଂଗ୍ରହ ଜ୍ଞାନ ଭଗବାନ ଶ୍ରୀକୃଷ୍ଣ ଏସା ଅର୍ଜୁନ କେ ସିଆଣିଜୁ ଏରାଇନି ପବିତ୍ର ଗୀତା ଶାସ୍ତ୍ର। ଏଆଡ଼ିକି ଗୀତା ସର୍ବଶ୍ରେଷ୍ଠ ମାନେ, କାରଣ ଅନ୍ୟାନ୍ୟ ଶାସ୍ତ୍ର ମାନଙ୍କରେ ପୁରାଣ ମାନଙ୍କରେ ଆମେ ଦେଖିବା, ରାମାୟଣରେ ଦେଖିବା ରାମଚନ୍ଦ୍ର ଏବଂ ଅନ୍ୟାନ୍ୟ ରାମାୟଣର ଅନେକ ଲୋକମାନଙ୍କ ଚରିତ୍ରରେ ବର୍ଣ୍ଣନା କରାଯାଇଛି। ମହାଭାରତ ଅନେକ ରାଜାମାନଙ୍କର ବିଷୟ ବର୍ଣ୍ଣନା କରାଯାଇଛି। ଭାଗବତ ଇତ୍ୟାଦିରେ ଭଗବାନ ଶ୍ରୀକୃଷ୍ଣ ତଥା ଅନେକ ରାଜା ପ୍ରଜା ଭକ୍ତମାନଙ୍କ ଚରିତ୍ର ବିଷୟରେ ବର୍ଣ୍ଣନା କରାଯାଇଛି। ଅନେକ ପୁରାଣ ଯଦି ପଢ଼ିବା ତାହେଲେ ସେଠି ବିଭିନ୍ନ ପ୍ରକାର ରାଜାମାନଙ୍କର, ମହାପୁରୁଷମାନଙ୍କର, ଭଗବାନଙ୍କର ଏମିତି ନାନା ପ୍ରକାର କଥା ବର୍ଣ୍ଣନା କରାଯାଇଛି। କିନ୍ତୁ ଗୀତାରେ ଏମିତି କାହାର ବର୍ଣ୍ଣନା କରାଯାଇ ନାହିଁ। ଗୀତାରେ କାହାର, ତାହେଲେ ଗୀତାରେ କାହାର ବର୍ଣ୍ଣନା କରାଯାଇଛି ନା ଗୀତାରେ ନିଜର, ଆମର, ଆମ ନିଜ ଜୀବନର କଥା କୁହାଯାଇଛି। ଆମ ଶରୀରର, ଆମ ମନର, ଆମ ବୁଦ୍ଧିର, ଆମ ଇନ୍ଦ୍ରିୟର, ଆମ ଜ୍ଞାନର କଥା କୁହାଯାଇଛି, ଆଉ କାହାର ନୁହେଁ। ତେଣୁ ଆମେ ଅନ୍ୟାନ୍ୟ ପୁରାଣ ଶାସ୍ତ୍ର ପଢ଼ିବା ଯଦି ଅନ୍ୟାନ୍ୟ ରାଜା ପ୍ରଜାମାନଙ୍କର ଚରିତ୍ର ଜାଣିବା, କିନ୍ତୁ ଗୀତା ଯଦି ପଢ଼ିବା ନିଜର ଚରିତ୍ର ଜାଣିବା, ମୁଁ କିଏ, ହୁ ଆମ୍ I. ନିଜର ଚରିତ୍ର ଜାଣିବା ପାଇଁ ଗୀତାର ପଢ଼ିବା ଆବଶ୍ୟକ ଅଛି। ଆଜି ପର୍ଯ୍ୟନ୍ତ ଆମେ ଜାଣିନୁ ମୁଁ କିଏ। ଆଉ ଅନେକ ଜାଣିକି ଲାଭ କ'ଣ ହେବ, ନିଜକୁ ତ ଆମେ ଜାଣିନୁ। ସେଇଥିପାଇଁ ଗୀତା ହେଉଛି ସର୍ବଶ୍ରେଷ୍ଠ। ଏଇଟା ସାମ୍ପ୍ରଦାୟିକ ନୁହେଁ, କେବଳ ହିନ୍ଦୁମାନଙ୍କର ଯେଉଁ ଲୋକ କହୁଛନ୍ତି ଏଇଟା ଭୁଲ ଧାରଣା। ଏଇଟା ସମସ୍ତ ମନୁଷ୍ୟ ଜାତି ପାଇଁ, କି ହିନ୍ଦୁ କି ଖ୍ରୀଷ୍ଟିଆନ କି ମୁସଲମାନ କି ବୌଦ୍ଧ କି ଜୈନ, ସମସ୍ତଙ୍କୁ ଆବଶ୍ୟକ ଗୀତାର ଜ୍ଞାନ ସମସ୍ତଙ୍କୁ ଆବଶ୍ୟକ। କାହିଁକି ଏଇଟା ମନୁଷ୍ୟର ଚରିତ୍ର କଥାରେ ଲେଖା ହେଇଛି, ଅନ୍ୟ କିଛି ନୁହେଁ। ଗୀତା ଛୋଟ, ଦେଖିବାକୁ ଛୋଟ। ଏ ପବିତ୍ର ଭଗବତ ଗୀତାରେ ମାତ୍ର 700 ଶ୍ଲୋକ ଅଛି। ସେ ଭିତରେ ସବୁ ତ ଉପଦେଶ ନାହିଁ। ସେ ଭିତରେ ଭଗବାନ କ'ଣ କରିଛନ୍ତି, ୟାକୁ 18 ଭାଗ କରିଛନ୍ତି, 18ଟା ଯୋଗ ନାମରେ ତାକୁ ପରିଚୟ ଦେଇଛନ୍ତି। ଅର୍ଜୁନ ବିଷାଦ ଯୋଗ ଠାରୁ ମୁଖ୍ୟ ଯୋଗ ପର୍ଯ୍ୟନ୍ତ 18ଟା ଭାଗ କରାଯାଇଛି। କାହିଁକି 18ଟା? 17 ହେଇନି କି 19 ହେଇନି, 18 ସାମାନ କରାହେଇଛି। ତାର ବିଶେଷ ବିଶେଷ କାରଣ ଅଛି। ପ୍ରଥମ ଅଧ୍ୟାୟ ଦେଖିବା ଆମେ, ସେଇଟା ପ୍ରଥମ ଶ୍ଲୋକ ଗୋଟାଏ କେବଳ ପ୍ରଶ୍ନ ଅଛି। ସେଟା ଗୋଟାଏ ଶ୍ଲୋକ ହେଉଛି ମହାରାଜ ଧୃତରାଷ୍ଟ୍ରଙ୍କର। ଧୃତରାଷ୍ଟ୍ର ମହାରାଜଙ୍କର ଗୋଟାଏ ମାତ୍ର ମନ୍ତ୍ର ଶ୍ଲୋକ, ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ୟୁୟୁତ୍ସବଃ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ଗୋଟେ ଶ୍ଲୋକ ପ୍ରଶ୍ନ ପଚାରିଛନ୍ତି, ତାର ଉତ୍ତର 700 ଶ୍ଲୋକରେ ଦିଆଯାଇଛି। ଗୋଟେ ଶ୍ଲୋକ ଦେଖିବାକୁ ଗଲେ ସେ ଗୋଟେ ଶ୍ଲୋକର ପ୍ରଶ୍ନକୁ 700 ଶ୍ଲୋକରେ ଉତ୍ତର ଦିଆଯାଇଛି। ତ କେତେ ବଡ଼ ମହାନ କ'ଣ ଜିନିଷ ଅଛି ୟା ଭିତରେ ଦେଖ। ତେଣୁ ଇଏ ପ୍ରଥମ ଅଧ୍ୟାୟ ଅର୍ଜୁନଙ୍କର ବିଷାଦ ଯୋଗ, ଅର୍ଥାତ୍ ଅର୍ଜୁନଙ୍କର ସୈନ୍ୟ ଦର୍ଶନ ଯୋଗ। ଏଠି ଯୋଗ ଯୋଗ କୁହାହେଇଛି। ଅନ୍ୟାନ୍ୟ ଶାସ୍ତ୍ରମାନଙ୍କରେ ଖାଲି ଅଧ୍ୟାୟ ଥାଏ, ସୋପାନ ଥାଏ, ଖଣ୍ଡ ଥାଏ ଇତ୍ୟାଦି, କିନ୍ତୁ ଏଠି ଯୋଗ, ଏଠି ସବୁ ଯୋଗ, 18 ପ୍ରକାର ଯୋଗ। ପ୍ରଥମ ଅଧ୍ୟାୟ ହେଉଛି ଅର୍ଜୁନ ବିଷାଦ ଯୋଗ ବା ସୈନ୍ୟ ଦର୍ଶନ ଯୋଗ। ଦ୍ୱିତୀୟ ଅଧ୍ୟାୟ ହେଉଛି ସାଂଖ୍ୟ ଯୋଗ। ତୃତୀୟ ଅଧ୍ୟାୟ ହେଉଛି କର୍ମ ଯୋଗ। ଚତୁର୍ଥ ଅଧ୍ୟାୟ ହେଉଛି ଜ୍ଞାନ ଯୋଗ। ପଞ୍ଚମ ଅଧ୍ୟାୟ ହେଉଛି କର୍ମ ସନ୍ନ୍ୟାସ ଯୋଗ। ଷଷ୍ଠ ଅଧ୍ୟାୟ ହେଉଛି ଧ୍ୟାନ ଯୋଗ ବା ଆତ୍ମସଂଯମ ଯୋଗ। ସପ୍ତମ ଅଧ୍ୟାୟ ହେଉଛି ବିଜ୍ଞାନ ଯୋଗ। ଅଷ୍ଟମ ଅଧ୍ୟାୟ ହେଉଛି ଅକ୍ଷର ବ୍ରହ୍ମ ଯୋଗ ବା ତାରକ ବ୍ରହ୍ମ ଯୋଗ। ନବମ ଅଧ୍ୟାୟ ହେଉଛି ରାଜବିଦ୍ୟା ଓ ରାଜଗୁହ୍ୟ ଯୋଗ। ଫେର ଦଶମ ଯୋଗ ହେଉଛି ବିଭୂତି ଯୋଗ। ଏକାଦଶ ହେଉଛି ବିଶ୍ୱରୂପ ଦର୍ଶନ ଯୋଗ। ଦ୍ୱାଦଶ ହେଉଛି ଭକ୍ତି ଯୋଗ। ତ୍ରୟୋଦଶ ହେଉଛି କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗ ବା ପ୍ରକୃତି ପୁରୁଷ ବିଭାଗ ଯୋଗ। ପୁଣି ଚତୁର୍ଦଶ ଅଧ୍ୟାୟ ହେଉଛି ଗୁଣତ୍ରୟ ବିଭାଗ ଯୋଗ। ପଞ୍ଚମ ଅଧ୍ୟାୟ, ପଞ୍ଚଦଶ ଅଧ୍ୟାୟ ହେଉଛି ପୁରୁଷୋତ୍ତମ ଯୋଗ। ଆଉ 16 ଅଧ୍ୟାୟ ହେଉଛି ଦୈବ ଅସୁର ବିଭାଗ ଯୋଗ, ଦୈବାସୁର ସମ୍ପଦ ବିଭାଗ ଯୋଗ। ଏବଂ ସପ୍ତଦଶ ଅଧ୍ୟାୟ ଶ୍ରଦ୍ଧାତ୍ରୟ ଯୋଗ। ଆମର ଶ୍ରଦ୍ଧା ତିନି ପ୍ରକାର ଶ୍ରଦ୍ଧା ଅଛି ମଣିଷ। ଏବଂ ଶେଷ ଅଧ୍ୟାୟ ମୁଖ୍ୟ ଯୋଗ, ମୁଖ୍ୟ ଯୋଗ। ଏମିତି ଖାଲି ଯୋଗରେ ପୂର୍ଣ୍ଣ। ତେଣୁ ଯୋଗ ହେଉଛି ଶ୍ରେଷ୍ଠ ଆମ ଭାରତୀୟ ସଂସ୍କୃତିରେ। ଯୋଗ କରିବା ଦରକାର, ସେଥିପାଇଁ ଯୋଗର କଥା ବି ଲେଖା ଅଛି। ଯୋଗ ମଣିଷ ପାଖରେ ଅତ୍ୟନ୍ତ ଆବଶ୍ୟକ ଅଛି। ଯୋଗ ମାନେ ଆମେ ସାଧାରଣତଃ ବୁଝିବା କ'ଣ? ଯୋଗ ଅର୍ଥ ମିଶାଇବା। ମିଶାଇବା ନା ମିଶାଇବା କାହା ସାଥିରେ କ'ଣ ମିଶାଇବା, କାହା ସାଥିରେ କ'ଣ ମିଶାଇବା, ସେଟା ଆମକୁ ଜାଣିବାକୁ ପଡ଼ିବ, ବୁଝିବାକୁ ପଡ଼ିବ। ଇଏ ଯୋଗ। ତେଣୁ ଯୋଗଶାସ୍ତ୍ର ଆମର ମହର୍ଷି ପତଞ୍ଜଳି ଲେଖିଛନ୍ତି, ଅଥ ଯୋଗାନୁଶାସନମ। ଏ ଜୀବନକୁ ଯଦି ଆମେ ଯୋଗ ଦ୍ୱାରା ଶାସନ କରିବା, ତାହେଲେ ଠିକ ହେବ, ଏ ଜୀବନ ସାର୍ଥକ ହେବ, ନହେଲେ ହେବ ନାହିଁ। ଆମେ ଯେମିତି ସମ୍ବିଧାନ ଦ୍ୱାରା ଶାସିତ ହେଉଛୁ, ଆମର ଆଇନ କାନୁନ ଦ୍ୱାରା ଆମେ ଶାସିତ ହେଉଛୁ ନା, ସେଇ ପ୍ରକାର ଯୋଗ ଦ୍ୱାରା ଯଦି ମଣିଷ ଶାସିତ ହୁଏ, ତାହେଲେ ସେ ଠିକ ଭଲ ପ୍ରକୃତ ମଣିଷ ହେଇପାରିବ। ସେଥିପାଇଁ କୁହାହେଲା ଯୋଗ ଅର୍ଥ ଯୋଗାନୁଶାସନ। ଯୋଗର କଥା ଇଏ ଯୋଗ। ଯୋଗ କ'ଣ? ଅନେକ କଥା ଅନେକ ପ୍ରକାର କୁହାଯାଇଛି, କିନ୍ତୁ ତାକୁ ସରଳ କରି ଭଗବାନ ଶ୍ରୀକୃଷ୍ଣ କହନ୍ତି, ଯୋଗ କର୍ମସୁ କୌଶଳମ। ଏ ଯୋଗ କର୍ମର କୌଶଳତା।
କର୍ମର କୌଶଳତା ଯେ କି କର୍ମ କି ପ୍ରକାର କୌଶଳ କରାଯାଇପାରିବ। ତ ତେଣୁ ଇଏ ଶାସ୍ତ୍ର ଯୋଗଶାସ୍ତ୍ର, ୟାର ନାଁ ହେଉଛି ଯୋଗଶାସ୍ତ୍ର। ପୃଥିବୀରେ ଏମିତି ଶାସ୍ତ୍ର ନାହିଁ। ବାକି ଅନ୍ୟାନ୍ୟ ରାଜାଙ୍କର ଚରିତ୍ର, ଭଗବାନ ମହାପୁରୁଷଙ୍କର ଚରିତ୍ର କଥା ଅଛି ପରା, କିନ୍ତୁ ନିଜର ଚରିତ୍ର କଥା ନାହିଁ। ଗୀତାରେ ଛଡ଼ା ଅନ୍ୟ କୋଉଠି ନାହିଁ। ଏ ଗୀତାରେ ଏ ଦେହ କ'ଣ, ଏ ଦେହ କେଉଁ ଉପାଦାନରେ ଗଢ଼ା, କ'ଣ କ'ଣ ଏହା ଭିତରେ ଅଛି, କେତେ ପରିମାଣରେ ଅଛି। ଯଦିଓ ପଞ୍ଚଭୂତରେ ଶରୀର, ପୃଥିବୀ, ଆପ, ତେଜ, ଆକାଶ, କିନ୍ତୁ କିଏ କେତେ ପରିମାଣରେ ଅଛି, ଅଗ୍ନି କେତେ ଭାଗ, ଜଳ କେତେ ଭାଗ, ବାୟୁ କେତେ ଭାଗ, ପୃଥିବୀ କେତେ ଭାଗ, ଆକାଶ କେତେ ଭାଗ, ତା ତ ପରିମାଣ ଅଛି ନା, ସେ ଜାଣିବା ଦରକାର। ଖାଲି ପୃଥିବୀ, ଆପ, ତେଜ, ବାୟୁରେ ଶରୀର ଗଠନ ହେଇଛି ଏମିତି କହିଲେ ହବ ନାହିଁ। ଏ ଦେହ ତିଆରି ହେଇଛି କାହିଁ, କି ଉପାଦାନରେ ଗଢ଼ା, ଏକଥା ଲେଖା ହେଇଛି। ଏଇ ଯେ ଭଗବାନ ଏ ଦେହକୁ କ'ଣ କରିଛନ୍ତି? ଏ ଦେହକୁ ଖାଲି ତ ଏଇ ଦେହରେ ଅନେକ ଜିନିଷ କରାଯାଇଛି ଯେ ହାଡ଼, ମାଂସ, ନାଡ଼ି, ରକ୍ତ ଇତ୍ୟାଦି ଇତ୍ୟାଦି ଇଏ ଭିତରେ ଭର୍ତ୍ତି କରିଦେଇଛନ୍ତି। ଏବଂ କେତେଟା କେଉଁ ଭାଗରେ କେମିତି ସେ ତିଆରି କରିଛନ୍ତି। ତିନି ଖଣ୍ଡ ଶରୀର ତିଆରି କରିଛନ୍ତି, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ପାଦ ଆଉ ମଝିର ଗଣ୍ଡି ଆଉ ମୁଣ୍ଡ, ଏ ତିନି ଭାଗ କରାହେଇଛି। ତିନି ଭାଗ କରାହେଇଛି, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ। ମୁଣ୍ଡ ହେଉଛି ସ୍ୱର୍ଗ ଭାଗ, ଗଣ୍ଡି ହେଉଛି ମର୍ତ୍ତ୍ୟ ଭାଗ, ପାଦ ହେଉଛି ପାତାଳ ଭାଗ। ସବୁ ସେଥିପାଇଁ କୁହାଯାଇଛି ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଏହା ଜାଣନ୍ତି ସୁପଣ୍ଡିତ। ପିଣ୍ଡ ସହିତ ବ୍ରହ୍ମାଣ୍ଡର ତୁଳନା କରାଯାଇଛି ପ୍ରାୟ ସମାନ। ଯାହା ପିଣ୍ଡ ଅଛି ତା ବ୍ରହ୍ମାଣ୍ଡ ଅଛି, ଯାହା ବ୍ରହ୍ମାଣ୍ଡ ଅଛି ତା ପିଣ୍ଡରେ ଅଛି। ପିଣ୍ଡରେ ନଥିବା ଜିନିଷ ବ୍ରହ୍ମାଣ୍ଡରେ ନାହିଁ, କିମ୍ବା ବ୍ରହ୍ମାଣ୍ଡରେ ଥିବା ଜିନିଷ ପିଣ୍ଡରେ ନାହିଁ, ଏମିତି କିଛି ନାହିଁ, ସବୁ ଯାକ ଅଛି। ତେଣୁ ଇଏ ହେଉଛି ଅତ୍ୟନ୍ତ ଭଲ ଜିନିଷ। ୟାକୁ ଜାଣିବା ପାଇଁ ଆମକୁ ଗୋଟେ ସୁଯୋଗ ଦେଇଛନ୍ତି ଭଗବାନ ମନୁଷ୍ୟ ଶରୀର ଅର୍ଜୁନକୁ ମାଧ୍ୟମ କରି ଯୋଗେଶ୍ୱର ଶ୍ରୀକୃଷ୍ଣ ନିଜର ଶରୀର ତତ୍ତ୍ୱ, ଆମର ମନ, ବୁଦ୍ଧି, ଚିତ୍ତ, ଏଇସବୁ କଥା ଜାଣିବା ପାଇଁ କହିଛନ୍ତି। ଏ ଦେହ ଅଛି, ଏ ଦେହ ଭିତରେ 750 ଖଣ୍ଡ ମାଂସ ପିଣ୍ଡଳ ଅଛି, 206 ଖଣ୍ଡ ହାଡ଼ ଅଛି, 72,000 ନାଡ଼ୀମାନେ ଅଛନ୍ତି। ଏମିତି ଅନେକ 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 ୟା ଭିତରେ ରହିଛନ୍ତି। ତ ଇଏ ଭିତରେ ଖାଲି ସେତିକି ନୁହେଁ, ୟା ଭିତରେ ଏ ଦେହ ଦେହାଦି ଅପେକ୍ଷା ଇନ୍ଦ୍ରିୟ ଶ୍ରେଷ୍ଠ, ଇନ୍ଦ୍ରିୟ ଠାରୁ ମନ ଶ୍ରେଷ୍ଠ, ମନ ଠାରୁ ବୁଦ୍ଧି ଶ୍ରେଷ୍ଠ, ବୁଦ୍ଧି ଶ୍ରେଷ୍ଠ ଆତ୍ମା ଶ୍ରେଷ୍ଠ, ଭଗବାନ ଗୀତାରେ କହନ୍ତି। ଏ ଦେହ ଭିତରେ 10ଟା ଇନ୍ଦ୍ରିୟ ମାନେ ଅଛନ୍ତି। 10ଟା ଇନ୍ଦ୍ରିୟ, କର୍ମ ଇନ୍ଦ୍ରିୟ 5, ଜ୍ଞାନ ଇନ୍ଦ୍ରିୟ 5, ଯାହାଦ୍ୱାରା ଏ ଶରୀର ପରିଚାଳନା ହେଉଛି। ବିନା ଇନ୍ଦ୍ରିୟରେ ଏ ଦେହର କିଛି କାମ ନାହିଁ, କରିପାରିବ ନାହିଁ। ତେଣୁ ଜ୍ଞାନ ଇନ୍ଦ୍ରିୟ କିଏ ନା, ଯାହାଦ୍ୱାରା ଜ୍ଞାନ ହେଉଛି ତାକୁ ଜ୍ଞାନେନ୍ଦ୍ରିୟ କୁହାଯାଏ, ଏବଂ ଯାହାଦ୍ୱାରା କେବଳ କର୍ମ ସାଧିତ ହେଉଛି ତାକୁ କର୍ମ ଇନ୍ଦ୍ରିୟ କୁହାଯାଏ। ଯେମିତି ହାତ, ଗୋଡ଼, ମଳଦ୍ୱାର, ମୂତ୍ରଦ୍ୱାର ଏବଂ ବାକ୍ୟ, ଏହା ଦ୍ୱାରା କେବଳ କର୍ମ ସମ୍ପାଦନ ହେଉଛି, ତେଣୁ ତାକୁ କର୍ମ ଇନ୍ଦ୍ରିୟ ବୋଲି କୁହାଗଲା। କିନ୍ତୁ ଆଖି, କାନ, ନାକ, ଜିହ୍ବା, ଚର୍ମ, ଏ ପାଞ୍ଚଟା ଦ୍ୱାରା ଜ୍ଞାନ ହେଉଛି। ଆମେ ଦେଖିଲେ ଜାଣିପାରୁଛୁ, ଶୁଣିଲେ ଜାଣିପାରୁଛୁ, ଶୁଣିଲେ ଜାଣିପାରୁଛୁ, ଜିହ୍ବାରେ କ'ଣ ପଡ଼ିଲେ ଜାଣିପାରୁଛୁ, ଚମଡ଼ାରେ କ'ଣ ଲାଗିଲେ ଜାଣିପାରୁଛୁ। ତେଣୁ ସେ ପାଞ୍ଚଟା ଜ୍ଞାନ ଇନ୍ଦ୍ରିୟ। କିନ୍ତୁ ଏମାନଙ୍କୁ ଚଲାଇଲା ବାଲା ଆଉ ଗୋଟେ ଅଛି, ଏକାଦଶ ଇନ୍ଦ୍ରିୟ ହେଉଛି ମନ। ସେ ମନ କ'ଣ ଏବଂ କେମିତି ଅଛି, ଏଇଟା ଇନ୍ଦ୍ରିୟମାନଙ୍କର ସ୍ଥାନ ପୁଣି ଆମେ ଏଠି ଦେଖିପାରୁଛୁ, ଆଖି, କାନ, ନାକ, ଲିଙ୍ଗ ଇତ୍ୟାଦି। କିନ୍ତୁ ମନର ସ୍ଥାନ ସେମିତି କ'ଣ ଅଛି? ମନ କାହାକୁ କୁହାଯାଏ? ମନ କି ପ୍ରକାର ଦ୍ରବ୍ୟ? ଯଦିଓ ଶରୀରରେ ଅଛି, ସେ ହାଡ଼ ନା ମାଂସ, କାହାକୁ ମନ କୁହାଯାଏ? ଜଳ ନା ପବନ ନା ବାୟୁ ନା ଅଗ୍ନି, କ'ଣ ସେ? ମନକୁ ନ ଜାଣିଲେ ପୁଣି କେମିତି ହେବ? ଆମେ ସମସ୍ତେ ମନକୁ ବ୍ୟବହାର କରିପାରୁଛୁ, ସମସ୍ତେ ମନକୁ ବ୍ୟବହାର କରୁଛୁ, କିନ୍ତୁ ମନ କିଏ ଆମକୁ ଜଣା ନାହିଁ।
ଆମେ କହୁଛୁ ଯେ ମୋ ମନ ହେଲେ ଯିବି, ନହେଲେ ନାହିଁ, ମନ ହେଲେ ଦେବି, ନହେଲେ ନାହିଁ, ମନ ହେଲେ କରିବି, ନହେଲେ ସବୁ କହୁଛୁ। କିନ୍ତୁ ସେ ମନ କିଏ ଆମକୁ ଜଣା ନାହିଁ। ତାକୁ ତ ଜାଣିବାକୁ ହିଁ ପଡ଼ିବ। ତେଣୁ ସେ ମନକୁ ଜାଣିବା ପାଇଁ ମଧ୍ୟ ଭଗବାନ ଗୀତାରେ ସ୍ଥାନ ଦେଇଛନ୍ତି। ସେ ମନକୁ ଜାଣିବା ପାଇଁ ତାର ମନର ସ୍ୱରୂପ ଜାଣିବା ଦରକାର, ମନର ଅବସ୍ଥା ଜାଣିବା ଦରକାର, ମନର ବୃତ୍ତି ଜାଣିବା ଦରକାର। ତାହେଲେ ମନକୁ ଜାଣିବ, ମନକୁ ଜାଣିବ। ତ ମନର ଅବସ୍ଥା, ମନର ନାମ, ମନର ବୃତ୍ତି ଆଉ ମନର ଧର୍ମ କ'ଣ ସେଟା ଜାଣିବା ଦରକାର। ନ ଜାଣିଲେ ମନକୁ ଜାଣି ହେବ ନାହିଁ। ପ୍ରଥମେ ଆମେ ଜାଣିବା ମନର ନାମ ବିଶେଷ। ମନର ନାମ ବିଶେଷ ପାଞ୍ଚଟା। ଗୋଟାଏ ମନ, କିନ୍ତୁ ତା ପାଖରେ ଯଦି ଅ ଯୋଗ ହୁଏ ଅମନ, ବି ଯୋଗ ହେଲେ ବିମନ, କୁ ଯୋଗ ହେଲେ କୁମନ, ଆଉ ମନ କିଛି ନ ଯୋଗ, ଯୋଗ ନହେଲେ ମନ। ତେଣୁ ତାକୁ ମନ, ଅମନ, ବିମନ, ସୁମନ, କୁମନ ବୋଲି କହନ୍ତି। ବାସ୍ତବରେ ପାଞ୍ଚଟା ମନ ନୁହେଁ, କେବଳ ଗୋଟାଏ ମନର ପାଞ୍ଚଟା ନାମ ବିଶେଷ। ସେଇଟା ଆମେ କ'ଣ ଯୋଗ କରିବା, ସେଇଟା ସେ ହେବ। ଅ ଲଗାଇଲେ ଅମନ ହେବ, ବି ଲଗାଇଲେ ବିମନ ହେବ, କୁ ଲଗାଇଲେ କୁମନ ହେବ, ସୁ ଲଗାଇଲେ ସୁମନ ହେଇଯିବ, କିଛି ନ ଲଗାଇଲେ ମନ ହେବ। ଇଏ ହେଉଛି ତାର ସଂକ୍ଷିପ୍ତରେ ନାମ ବିଶେଷ। ସେଇ ପ୍ରକାର ମନର ବୃତ୍ତି ପାଞ୍ଚଟା ଅଛି। ନାମ ଯେମିତି ପାଞ୍ଚଟା, ବୃତ୍ତି ବି ତାର ପାଞ୍ଚଟା। ଆଉ ମନର ଅବସ୍ଥା ମଧ୍ୟ ତାର ପାଞ୍ଚଟା ଅବସ୍ଥା। ଅବସ୍ଥା ମାନେ କ'ଣ? ଏ ଦେହର ଅବସ୍ଥା ଯେମିତି ତିନିଟା, ଏ ଦେହର ଅବସ୍ଥା ତିନିଟା ଅଛି: ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି। ଏଇ ଗୀତା ଜ୍ଞାନ। ଜାଗ୍ରତ ଅବସ୍ଥା, ସ୍ୱପ୍ନ ଅବସ୍ଥା, ସୁଷୁପ୍ତି ଅବସ୍ଥା ଦେହର ଅଛି ନା ସମସ୍ତଙ୍କର। ଆମେ ଜାଗ୍ରତ ରହୁଛୁ, ଶୋଇ ପଡ଼ୁଛୁ, ଆଉ ସ୍ୱପ୍ନ ବି ଦେଖୁଛୁ, ସମସ୍ତେ ଦେଖନ୍ତି। ଏଇଟା ହିନ୍ଦୁ ଖ୍ରୀଷ୍ଟିଆନ କଥା ପଡ଼ିନାହିଁ, ଏଇଟା ଦେହ କଥା ପଡ଼ିଛି। ତେଣୁ ଇଏ ମାନବ ଧର୍ମ ହେଉଛି ଗୀତା ଧର୍ମ। ଏରେ ସମ୍ପ୍ରଦାୟ ଭେଦର ପ୍ରଶ୍ନ ଉଠୁନାହିଁ। ସମସ୍ତଙ୍କ ପାଖରେ ସେ ଜିନିଷ ଅଛି, କି ହିନ୍ଦୁ କି ଖ୍ରୀଷ୍ଟିଆନ କି ମୁସଲମାନ, ଅବସ୍ଥା ତ ତିନିଟା ସମସ୍ତଙ୍କର। ତ ସେଇ ପ୍ରକାର ମନର ଅବସ୍ଥା ପାଞ୍ଚଟା: କ୍ଷିପ୍ତ, ବିକ୍ଷିପ୍ତ, ମୂଢ଼, ଏକାଗ୍ର ଓ ନିରୁଦ୍ଧ। ମନର ଅବସ୍ଥା ପାଞ୍ଚଟା। ଭଗବାନ ଶ୍ରୀକୃଷ୍ଣ କହନ୍ତି, ଇଏ ମନର ଅବସ୍ଥା ପାଞ୍ଚଟା: କ୍ଷିପ୍ତ, ବିକ୍ଷିପ୍ତ, ମୂଢ଼, ଏକାଗ୍ର ଓ ନିରୁଦ୍ଧ। କ୍ଷିପ୍ତ ମାନେ ଚଞ୍ଚଳ। ଏ ମନ ସ୍ୱଭାବେ ଚଞ୍ଚଳ, କେବେ ନ ରହେ ନିଶ୍ଚଳ। ଅର୍ଜୁନ କହିଥିଲେ, ଚଞ୍ଚଳ ଏ ମନ କୃଷ୍ଣ ପ୍ରମାଥି ବଳବଦୃଢ଼। ଏ ମନ ତ ଅତ୍ୟନ୍ତ ଚଞ୍ଚଳ, ତାକୁ କ'ଣ ଆୟତ୍ତ କରିହେବ? ଭଗବାନ ଶ୍ରୀକୃଷ୍ଣ ଉତ୍ତର ଦେଇଛନ୍ତି, ହଁ, କରିହେବ। ଅଭ୍ୟାସେନ ତୁ ବୈରାଗ୍ୟ, ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ। ଅଭ୍ୟାସ ଏବଂ ବୈରାଗ୍ୟ ଏ ଦୁଇଟା ଔଷଧ ଦେଲେ ମନ ବଶ ହେଇଯାଏ। ତା ପାଇଁ ଦୁଇଟା ଔଷଧ, ଆଉ କିଛି ନାହିଁ। ଭଗବାନ ଗୀତାରେ କହୁଛନ୍ତି। ତେଣୁ ଗୀତା ହେଉଛି ପରମ ଶାସ୍ତ୍ର, ସମସ୍ତେ ଟିକେ ଟିକେ ପଢ଼ିବା ଦରକାର। ଆଜି ବିଦେଶରେ ସ୍କୁଲ କଲେଜ ମାନଙ୍କରେ ଗୀତା ପଢ଼ା ହେଉଛି, କିନ୍ତୁ ହାୟ ଭାରତବର୍ଷ ଧର୍ମ ନିରପେକ୍ଷ ରାଷ୍ଟ୍ର ହୋଇପାରୁନାହିଁ। ସ୍କୁଲ କଲେଜରେ ଗୀତା ପାଠ ଚାଲିଛି ବିଦେଶରେ। ବର୍ତ୍ତମାନ ଅବଶ୍ୟ ଆରମ୍ଭ ହେବାକୁ ଯାଉଛି କିଛି କିଛି ଗୁଜୁରାଟ ପ୍ରଦେଶରେ। କ'ଣ ହେଉଛି ଦେଖିବା, ଆଗ କ'ଣ ହେବ। ତ ଇଏ ହେଲା ମନର କ୍ଷିପ୍ତ ମାନେ ଚଞ୍ଚଳତା, ବିକ୍ଷିପ୍ତ ମାନେ ଚଞ୍ଚଳ ଥିବ, ସମୟରେ ଅଟକିଯିବ। ମୂଢ଼ ମାନେ ମୂର୍ଖତା, ମୂଢ଼ କିଛି ବି ଜାଣେ ନାହିଁ, ଏ ବି ମନର ଗୋଟେ ଅବସ୍ଥା। ଏକାଗ୍ର, କିଛି ସମୟ ଗୋଟେ ଜାଗା ରହିବ, ଏ ହେଉଛି ଏକାଗ୍ର। ନିରୁଦ୍ଧ, ଯେତେ ସମୟ ତୁମକୁ ଇଚ୍ଛା ସେତେ ସମୟ ରଖିପାରିବ, ସେଇଟା ମାନେ ମନର ଗୋଟେ ଅବସ୍ଥା। ଇଏ ହେଲା ପାଞ୍ଚଟା ଅବସ୍ଥା। ତାପରେ କ'ଣ ଅଛି? ତାର ମନର ବୃତ୍ତି ପାଞ୍ଚଟା।
ବୃତ୍ତି ଆମର ଯେମିତି କାହାର ଚାଷ, କାହାର ବେପାର, କାହାର ଚାକିରି, କାହାର ରାଜନୀତି, କାହାର ଦାଦନ ଖଟିବା, ଏଠି ବୃତ୍ତି ଅଛି ନା? ସେମିତି ମନର ବୃତ୍ତି ପାଞ୍ଚଟା। ସେ ପାଞ୍ଚଟା କ'ଣ ନା, ଗୋଟେ ଅଛି ପ୍ରମାଣ, ଆଉ ଗୋଟେ ବିକଳ୍ପ, ବିପର୍ଯ୍ୟୟ, ନିଦ୍ରା ଓ ସ୍ମୃତି ବା ସ୍ମରଣ ଶକ୍ତି। ଇଏ ହେଉଛି ମନର ପାଞ୍ଚଟା ବୃତ୍ତି। ପ୍ରମାଣ, ପ୍ରଥମ ପ୍ରମାଣ। ପ୍ରମାଣ କ'ଣ? ପ୍ରମାଣ ମାନେ କ'ଣ? ମାନେ କୌଣସି ଗୋଟେ ଜିନିଷକୁ ଜାଣିବା, ତାର ପ୍ରମାଣ। ପ୍ରମାଣ ସବୁ ଗୋଟେ ଜିନିଷ ଅନୁଭବ କରିବା, ଜାଣିବା। ପ୍ରମାଣ ଶବ୍ଦ ଅର୍ଥ ଜାଣିବା। ହେଲେ ଯିଏ ଜାଣିବାକୁ ଇଚ୍ଛା କରେ, ସେ ହେଉଛି ପ୍ରମାତା। ଆଉ ଯେଉଁ ଜ୍ଞାନ ଦ୍ୱାରା ପ୍ରମାଣ କରିହେବ, ଜାଣି ହେବ, ତାକୁ କହନ୍ତି ପ୍ରମିତି। ଆଉ ଯେ ବସ୍ତୁକୁ ଆମେ ଜାଣିବାକୁ ଚାହୁଁଛୁ, ସେ ବସ୍ତୁ ହେଉଛି ମାନେ ପ୍ରମେୟ। ପ୍ରମେୟ, ପ୍ରମାତା, ପ୍ରମିତି। ପ୍ରମେୟ ମାନେ ବସ୍ତୁ ଯାହାକୁ ଆମେ ଜାଣିବା। ପ୍ରମିତି ଯେଉଁ ଜ୍ଞାନ ବଳରେ ଆମେ ତାକୁ ପ୍ରମାଣ କରିପାରିବା। ପ୍ରମାତା କିଏ ତାକୁ ପ୍ରମାଣ କରିବ। ଇଏ ପ୍ରମାଣ। ଆମେ ସଂସ୍କୃତ ପଢ଼ିଛୁ, ବ୍ୟାକରଣ ପଢ଼ିଛୁ, ବୁଝି ହେଉଥିବ ନିଶ୍ଚୟ। ଇଏ କଥା ଅନ୍ୟମାନେ ଯେଉଁମାନେ ବୁଝନ୍ତି, ସେମାନେ ତ ଏ କଥା କିଛି ବୁଝିପାରିବେ ନାହିଁ ବୋଧ ହୁଏ। ଏ କ'ଣ ଏସବୁ କହୁଛନ୍ତି, ଖାଇବା ପିଇବା କଥା ନ କହିକି ଇଏ ଗୋଟେ କ'ଣ ଭାବୁଥିବେ, କିନ୍ତୁ ଆବଶ୍ୟକ ଅଛି ଜାଣିବା ପାଇଁ। ସେ ପ୍ରମାଣ ସଂସାରରେ ପ୍ରାୟ ତିନି ପ୍ରକାର ଦେଖାଯାଏ: ଅନୁମାନ ପ୍ରମାଣ, ଆଗମ ପ୍ରମାଣ, ପ୍ରତ୍ୟକ୍ଷ ପ୍ରମାଣ। ଅନୁମାନ ପ୍ରମାଣ ହେଲା କ'ଣ ନା, ଅନୁମାନ ପ୍ରମାଣ ହେଉଛି ଗୋଟାଏ ଜିନିଷ ଦେଖାଯାଉଛି, ଆଉ ଗୋଟାଏ ଜିନିଷ ଦେଖାଯାଉ ନାହିଁ। ସେ ଯେଉଁ ଦେଖାଯାଉଛି, ତା ଦ୍ୱାରା ଆମେ ସେ ଦେଖା ଯାଉନଥିବା ଜିନିଷକୁ ପ୍ରମାଣ କରୁଛୁ। ସେଇଟା ହେଉଛି ଅନୁମାନ ପ୍ରମାଣ। ତାର ଉଦାହରଣ କ'ଣ? ହଁ, ଉଦାହରଣ, ସହଜ ଉଦାହରଣ ଅଛି, ଅତି ସରଳ ଉଦାହରଣ। ଧରନ୍ତୁ ଆପଣମାନେ କୌଣସି ଗୋଟେ ବସ୍ତୁ କିମ୍ବା ଏଠି ମନେକର ଆମେ କନ୍ଧ ଲୋକମାନେ ହଳଦୀ ଚାଷ କରନ୍ତି। ହଳଦୀ ଗୋଟେ ଗଦା ହେଇଛି। ହଳଦୀ ଆମେ ଗଦା ହେଇଛି ଦେଖୁଛୁ, ଶୁଖିଲା ହଳଦୀ ଗଦା ହେଇଛି ଆମେ ଦେଖୁଛୁ, ଦିଶୁଛି। ହଳଦୀ ଗଦା ଦିଶୁଛି, କିନ୍ତୁ ତାର ଓଜନ ଦିଶୁନାହିଁ। ଗଦା ଦିଶୁଛି, ଓଜନ ଦିଶୁନାହିଁ। ଓଜନ କ'ଣ ଦିଶୁଛି କି ନାଇଁ? କିନ୍ତୁ ଆମେ ଗୋଟେ ଜିନିଷ ଦିଶୁଛି, ଆଉ ଗୋଟେ ଜିନିଷ ଦିଶୁନାହିଁ। ତ ତାକୁ ଆମେ ଅନୁମାନ ଲଗାଇବା ଯେ ଇଏ 50 କେଜି ହେବ କି 20 କେଜି ହେବ କି କୁଇଣ୍ଟାଲ ହେବ, ଅନୁମାନ କରୁଛୁ। ଇଏ ହେଉଛି ଅନୁମାନ ପ୍ରମାଣ। ଏକ ତ କେଜି 2 କେଜି ଉଣା ହେଇପାରେ, ଅଧିକ ହେଇପାରେ, ସଠିକ ହେଇପାରେ ନା। ଏ ହେଉଛି ଅନୁମାନ ପ୍ରମାଣ। ଗୋଟେ ଜିନିଷ ଦିଶୁଛି, ଆଉ ଗୋଟେ ଦିଶୁନାହିଁ ପରା। ଗଦା ଦିଶୁଛି, ଓଜନ ଦିଶୁନାହିଁ। ଠିକ ପର୍ବତରେ ଧୂଆଁ ଦିଶୁଛି, ନିଆଁ ଦିଶୁନାହିଁ। ଧୂଆଁ ଦିଶୁଛି କିନ୍ତୁ ନିଆଁ ଦିଶୁନାହିଁ। ଗୋଟେ ଜିନିଷ ଦିଶୁଛି, ଆଉ ଗୋଟେ ଜିନିଷ ନାହିଁ। କିନ୍ତୁ ଆମକୁ ଅନୁମାନ ହେଲା ସେଇଟା ନିଆଁ ନିଶ୍ଚୟ ଅଛି। ନିଆଁ ନଥିଲେ ଧୂଆଁ ଆସିବ କୁଆଡ଼େ? କିନ୍ତୁ ଆମେ ନିଆଁ ଦେଖିନୁ, ଅନୁମାନ ହେଲା ସେଠି ନିଆଁ ଅଛି। ଆରେ ଭାଇ, ସେଟା ନିଆଁ ନା କୁହୁଡ଼ି କିଏ ଜାଣେ? ଧୂଆଁ କି କୁହୁଡ଼ି ଆମକୁ ଜଣା ନାହିଁ। ଏଇଟା ହେଉଛି ଅନୁମାନ ପ୍ରମାଣ। ଏମିତି ଯେତେ ଭାବିବା, ୟାକୁ ଅନୁମାନ ପ୍ରମାଣ ବୋଲି କହନ୍ତି। ଗୋଟେ ଜିନିଷ ଦିଶିଥାଏ, ଆଉ ଗୋଟେ ଜିନିଷ ଦିଶେ ନାହିଁ। ସେଇଠି ଯେ ଅନୁମାନ ଲଗାଯାଏ, ଏତିକି ସେତିକି, ଏଇଟା ସେଇଟା ବୋଲି, ତାକୁ ଅନୁମାନ ପ୍ରମାଣ ବୋଲି କୁହାଯାଏ। ପ୍ରମାଣ ଇଏ ହେଉଛି ଅନୁମାନ ପ୍ରମାଣ। ଖାଲି ଅନୁମାନ ଗୋଟେ କରୁ, ଗୋଟେ ଜିନିଷ ଦିଶୁଛି, ଆଉ ଗୋଟେ ଜିନିଷ ଦିଶୁନି। ଗୋଟେ ବଡ଼ ମଇଁଷି ପାଣି ଭିତରେ ବୁଡ଼ିଛି।
ମଇଁଷି ପାଣି ଭିତରେ ଶିଙ୍ଗ ଦୁଇଟା ଦିଶୁଛି। ଖାଲି ଶିଙ୍ଗ ଦେଖୁଛୁ ଆମେ, ପର ମଇଁଷିକୁ ଦେଖିନୁ। କିନ୍ତୁ ଅନୁମାନ ହେଲା ଏଟା ଭିତରେ ଅଛି, ମଇଁଷି ଅଛି ବୋଲି। ଏମିତିକିଆ ପ୍ରମାଣ ହେଉଛି ଅନୁମାନ ପ୍ରମାଣ। ମନର ବୃତ୍ତି କଥା ପଡ଼ିଛି ଏଇଠି। ମନର ବୃତ୍ତି ପ୍ରଥମ ହେଉଛି ପ୍ରମାଣ, ତାପରେ ବିପର୍ଯ୍ୟୟ, ବିକଳ୍ପ, ନିଦ୍ରା, ସ୍ମୃତି। ଇଏ ହେଉଛି ତାର ବୃତ୍ତି, ମନର ବୃତ୍ତି। ଏଇ ଅନୁମାନ ପ୍ରମାଣ, ଏଇ ପ୍ରମାଣଟା ତିନି ପ୍ରକାର। ଅନୁମାନ ପ୍ରମାଣ ଏଇ ପ୍ରକାର। ଆଉ ଗୋଟେ ହେଉଛି ଆଗମ ପ୍ରମାଣ। ଆଗମ ପ୍ରମାଣ ବା ଆପ୍ତ ବାକ୍ୟ, ସେଇଟା କ'ଣ? ଆଗମ ପ୍ରମାଣ ହେଉଛି ଜଣେ ଲୋକ ଗୋଟେ ଜିନିଷ ଦେଖିଛନ୍ତି, ଆଉ ଜଣେ ସେ ଜିନିଷ ଦେଖି ନାହାନ୍ତି। ଧରନ୍ତୁ ଆମର ଅରୁଣ ଭାଇ ଗୋଟେ ଜିନିଷ ଦେଖିଛନ୍ତି, ଆଉ ଜଣେ ଭାଇ ଦେଖିନାହାନ୍ତି। ଅରୁଣ ଭାଇ ବର୍ଣ୍ଣନା କଲେ, ଭାଇ ସେ ଜିନିଷ ସେଇଟା ଏମିତି ଅଛି, ସେମିତି ଅଛି। ତା କଥାରେ ଯିଏ ଦେଖିନଥିବା ବ୍ୟକ୍ତି ଯେଉଁ ବିଶ୍ୱାସ କରୁଛନ୍ତି, ସେଟା ହେଉଛି ଆଗମ ପ୍ରମାଣ। ଉଦାହରଣ ଧରନ୍ତୁ, ଅରୁଣ ଭାଇ ପୁରୀ ଯାଇଛନ୍ତି, ସମୁଦ୍ର ଦେଖିଛନ୍ତି, ପୁରୀ ମନ୍ଦିର ଦେଖିଛନ୍ତି। ଆମେ ଯାଇନୁ, ଆମେ ଦେଖିନୁ। ସେ ଭାଇ ବର୍ଣ୍ଣନା କଲେ ସମୁଦ୍ର କଥା, ଏତେ ବଡ଼, ଏମିତି ସେମିତି ଢେଉ, ନାନା ପ୍ରକାର ଏମିତି ବର୍ଣ୍ଣନା କଲେ। କଥା ସତ, ଆମେ ଯାଇକି ଦେଖିଲେ ସେଇଟା ଅଛି, କିନ୍ତୁ ବର୍ତ୍ତମାନ ଆମେ ଦେଖିନୁ, ତା କଥାରେ ବିଶ୍ୱାସ କରୁଛୁ। ଆମେ ଗଲେ ସେଇଟା ହିଁ ଦେଖିବା, ସେ ଯେଉଁଟା କହିଛନ୍ତି ସେଇଟା ଦେଖିବା, କିନ୍ତୁ ବର୍ତ୍ତମାନ ଆମେ ଦେଖି ନାହୁଁ, ତା କଥାରେ ଆମେ ବିଶ୍ୱାସ କରିବା। ଏ ହେଉଛି ଆଗମ ପ୍ରମାଣ। ଭଗବାନଙ୍କ ସମ୍ବନ୍ଧରେ ଆଜି ଠିକ ସେଇଭଳିଆ ଆମେ ସମସ୍ତେ କହୁଛେ, କେହି କହୁଛନ୍ତି ଯେ ଭଗବାନଙ୍କୁ ଦେଖିଛ କି? ପ୍ରଶ୍ନ ଏମିତି ହେଇପାରେ, କିନ୍ତୁ ଉତ୍ତର ସମସ୍ତେ ଦେଇପାରିବେ ନାହିଁ। ଆମେ ଦେଖି ନଥିଲେ ବି ଆପ୍ତ ବାକ୍ୟ, ଅର୍ଥାତ୍ ଋଷିମାନେ ମୁନିମାନେ ସେମାନେ ଦେଖିଛନ୍ତି, ଋଷୟ ମନ୍ତ୍ର ଦ୍ରଷ୍ଟାର, ତାଙ୍କ କଥାରେ ଆମେ ବିଶ୍ୱାସ କରୁଛୁ। ପୂର୍ବପୁରୁଷମାନଙ୍କ କଥାରେ ଆମେ ବିଶ୍ୱାସ କରୁଛୁ, ଗୁରୁମାନଙ୍କ ଠାରୁ କଥା ବିଶ୍ୱାସ କରୁଛୁ, ଅବତାର ପୁରୁଷମାନଙ୍କ ଠାରୁ ବିଶ୍ୱାସ କରୁଛୁ ଯେ ଭଗବାନ ଜଣେ ଅଛନ୍ତି। ଆମେ ଦେଖିନୁ, କିନ୍ତୁ ସେ ଦେଖିଛନ୍ତି। ଆମେ ସେମିତି ସାଧନା କଲେ ଆମେ ବି ଦେଖିପାରିବା, କିନ୍ତୁ ବର୍ତ୍ତମାନ ଆମେ ଦେଖିନୁ। ଇଏ ହେଉଛି ଆଗମ ପ୍ରମାଣ ବା ଆପ୍ତ ବାକ୍ୟ। ପୁରାଣ ଶାସ୍ତ୍ର ପଢ଼ିଛୁ ଆମେ, ରାମଚନ୍ଦ୍ରଙ୍କୁ ଦେଖିଛୁ କି? କୃଷ୍ଣଙ୍କୁ କିଏ ଦେଖିଛନ୍ତି କି? ନାହିଁ। କିନ୍ତୁ ପୁରାଣରେ ଲେଖା ଅଛି। ଦେଖିଥିବା ଲୋକମାନେ ଲେଖିଛନ୍ତି ବା ଅନୁଭବ କରିଥିବା ମାନେ ଲେଖିଛନ୍ତି, ସେମାନେ ଦେଖିଛନ୍ତି। ସେ ପୁରାଣ କଥାରେ ଆମେ ବିଶ୍ୱାସ କରି ଆଜି ଯଜ୍ଞ କରୁଛୁ, ଆଜି ତପସ୍ୟା କରୁଛୁ, ଆଜି ଦାନ କରୁଛୁ, ଆଜି ଯାହା ବି କରୁଛୁ। ଆପ୍ତ ବାକ୍ୟ, ଜ୍ଞାନୀମାନଙ୍କ କଥାରେ ବିଶ୍ୱାସ କରିବା, ଗୁରୁମାନଙ୍କ କଥାରେ ବିଶ୍ୱାସ ସ୍ଥାପନ କରିବା ହେଉଛି ଆଗମ ପ୍ରମାଣ। ଆପ୍ତ ବାକ୍ୟ ଏ ହେଉଛି ଗୋଟେ ପ୍ରମାଣ। ସେ ପ୍ରକାର ପ୍ରତ୍ୟକ୍ଷ ପ୍ରମାଣ। ପ୍ରତ୍ୟକ୍ଷ ଅର୍ଥାତ ଆଉ କିଛି ଅପେକ୍ଷା କରିବାର ନାହିଁ। ଆଗମ କିମ୍ବା ଅନୁମାନ କିଛି ଅପେକ୍ଷା କରିବାର ନାହିଁ, ସିଧା ଡାଇରେକ୍ଟ ଆମେ ଦେଖିଛୁ, ଅନୁଭବ କରିଛୁ। ଏ ହେଉଛି ପ୍ରତ୍ୟକ୍ଷ ପ୍ରମାଣ। ୟା ଛଡ଼ା ଆଉ ଗୋଟେ ଅଛି ସାଦୃଶ୍ୟ ପ୍ରମାଣ ବୋଲି। ଅବଶ୍ୟ ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ତଥାପି ସାଦୃଶ୍ୟ ପ୍ରମାଣ ମାନେ ସେଇଟା ନୁହେଁ ସେଇପରି, ବସ୍ତୁଟା ଏଇଟା ନୁହେଁ ଏଇପରି ପରିଜ୍ଞାନ। ଆଉ ସେଇଟା କିପରି ନା ଏହିପରି, ଏମିତି ଉଦାହରଣ ଦିଆଯାଏ। ଉଦାହରଣ, ଯିଏ ଦେଖି ନାହିଁ ଗୋଟେ ଜିନିଷ, ତାକୁ ଦେଖାଇବା ପାଇଁ ଗୋଟେ କୌଣସି ଅନ୍ୟ ଜିନିଷକୁ ଆମେ ସାମ୍ନାକୁ ଆଣିବା। ଯେମିତି ପୃଥିବୀ କେମିତିଟା, ପୃଥିବୀ କେମିତିଟା ଆମେ ଦେଖିନୁ କି ଜାଣିପାରିବା ନାହିଁ ସହଜରେ, ଯେ ଗୋଟେ ନୁହେଁ, ଛୋଟ ନୁହେଁ ତ ଆମେ ଦେଖିପାରିବା। କିନ୍ତୁ ଆମକୁ ଦେଖାଇ ଦିଆଯାଇଛି ନା ପୃଥିବୀ ଗୋଟେ ଗ୍ଲୋବ ପରି, ଗ୍ଲୋବ ପରି। ସେଇଠି ଅନେକ ମହାଦେଶ ଅଛି, ଅନେକ ସମୁଦ୍ର ଅଛି, ଅନେକ ପାହାଡ଼ ଅଛି, ଅନେକ ସବୁ ଯାକ ଅଛି।
କିନ୍ତୁ ଗ୍ଲୋବଟା ପୃଥିବୀ ନୁହେଁ, ଗ୍ଲୋବ ପରି। ପୁଣି କେମିତି ଯା ନା, ସେ ଗୋଟେ କମଳା ପରି, ପୃଥିବୀ ଗୋଟେ ଚେପ୍ଟା ପରି, କମଳା ପରି। କିନ୍ତୁ କମଳା ପୃଥିବୀ ନୁହେଁ, ତା ସେଇପରି। ଇଏ ହେଉଛି ସାଦୃଶ୍ୟ ଜ୍ଞାନ, ମାନେ ମନର ପାଇଁ ଗୋଟେ ପ୍ରମାଣ। ଏଇ ପ୍ରକାର ଯେତେ କଥା ଅଛି, ତାକୁ ପ୍ରମାଣ ବୋଲି କୁହାଯାଏ। ଆପଣ ବୁଝିପାରୁଥିବେ, ଏ ମନର ଅବସ୍ଥା କଥା କୁହାଯାଉଛି। ପ୍ରମାଣ ବିପର୍ଯ୍ୟୟ, ମନ ବିପର୍ଯ୍ୟୟ ହେଇପାରେ, ଭାଙ୍ଗି ଯାଇପାରେ, ତାର କିଛି ଠିକ ହୋଇପାରିବ ନାହିଁ। ବିକଳ୍ପ କଳ୍ପନା ବିଚାର, ଏ ମଧ୍ୟ ମନର ଗୋଟେ ଅବସ୍ଥା। ବିକ୍ଷିପ୍ତ ଯେମିତି ଥିଲା ସେଇ ପ୍ରକାର ଏ ମନ ପ୍ରମାଣ ବିପର୍ଯ୍ୟୟ, ବିକଳ୍ପ କଳ୍ପନା ବିଚାର ବି ମନ ରହିବ। ନ ହେବା କଥା ମଧ୍ୟ ମନକୁ ଆସିଥାଏ, ଯୋଉଟା କେବେ ବି କରିପାରିବ ନାହିଁ କି ପାଇବ ନାହିଁ, ସେଟାକୁ ମଧ୍ୟ ମନ ଇଚ୍ଛା କରିଥିବ, ଭାବୁଥିବ ଚନ୍ଦ୍ରକୁ ହାତରେ କାଢ଼ିବି ବୋଲି ମଧ୍ୟ ଭାବିଥିବ, କିନ୍ତୁ ଚନ୍ଦ୍ରକୁ କାଢ଼ି ପାରିବ ନାହିଁ, ହାତରେ ଛୁଇଁ ପାରିବ ନାହିଁ, କିନ୍ତୁ ଭାବନା ରହିବ ମନର। ଏ ଗୋଟେ ବିକଳ୍ପ ବିଚାର। ହଁ, ତାପରେ ମନର ନିଦ୍ରା। ନିଦ୍ରା ଆମେ ଶୋଇ ପଡ଼ୁଛୁ ସମସ୍ତେ। ଏ ନିଦ୍ରା ହେଉଛି ଗୋଟେ ମନର ବୃତ୍ତି। ନିଦ ନହେଲେ, ନ ଶୋଇଲେ ଶରୀର ଠିକ ହବନି, ପାଗଳ ହେଇଯିବ, ପାଗଳ ହେଇଯିବ ମଣିଷ। ନିଦ ଆବଶ୍ୟକ ଅଛି, ହଁ, ଆବଶ୍ୟକ ଅଛି ନିଦ୍ରା, ବିଶ୍ରାମ, ନିଦ୍ରା ନିହାତି ଦରକାର। ଏ ମନର ବୃତ୍ତି, କାହିଁକି ନା ନିଦ୍ରାରେ ସୁଖ ଶାନ୍ତି ପାଏ, ଆଉ ଅନ୍ୟଟି କୋଉଠି ପାଏ ନାହିଁ। ମନ ଯେତେ ସଂସାରରେ ଅର୍ଜନ କରିବ, ସେଠି ସୁଖ ପାଇବ ନାହିଁ। ବିଶ୍ରାମରେ ନିଦ୍ରା ହିଁ ସୁଖ ପାଇବ। ଏଇଟା ଯେତେ ଅନୁଭବ କରୁଛି, ଗୋଟେ ମନ କେବଳ ଅନୁଭବ କରୁଛି। ଧରନ୍ତୁ ତମକୁ ପେଟ ବଥା ହେଲା, ପେଟ ବଥା ହେଉଛି ସବୁଦିନ, ସବୁ ସମୟରେ ପେଟ ବଥା ହେଉଛି, ସବୁ ସମୟରେ ପେଟ ବଥା ହେଉଛି। କିନ୍ତୁ ଯେତେବେଳେ ଗାଢ଼ ନିଦ୍ରାରେ ଶୋଇପଡ଼ିଛ, ସେତେବେଳେ ବି ବଥା ହେଉଛି, କିନ୍ତୁ ତମେ ଜାଣୁନ। ଯେତେବେଳେ ତମେ ଶୋଇପଡ଼ିଛ ନା, ଘା ହେଇଛ, ଗୋଡ଼ ହଣା ହେଇଛି, କଟା ହେଇଛି, ସେଟା ସବୁବେଳେ ବଥା ହେଉଛି। କିନ୍ତୁ ଯେତେବେଳେ ଶୋଇପଡ଼ୁଛ, ସେତେବେଳେ ବି ବଥା ହେଉଛି, କିନ୍ତୁ ତମେ ଜାଣୁଛ କି ନାଇଁ? ଜାଣିପାରୁନ। ଏଟା ଅନୁଭବ କରେ ମନ। ମନକୁ ଆମେ ଜାଣିବାକୁ ପଡ଼ିବ ନା, ମନ କ'ଣ କ'ଣ ଜିନିଷ ସେ, what is this? କାହାକୁ ମନ କୁହାଯାଏ ଜାଣିବା ଦରକାର। ସେ ମନ, ହଁ, ହେଲେ ସେଇ ପ୍ରକାର ଆମେ ଗୋଟେ ଜିନିଷ ଅନୁଭବ କରିବା, ମନ ହିଁ ଅନୁଭବ କରିବ, କାହାକୁ ଦେଖାଇ ହବ ନାହିଁ କି ଦେଖିପାରିବନି। ଆମେ ଦେଖାଇଲେ ବି ଦେଖିପାରିବନି। ସେଇ ପ୍ରକାର ଭଗବାନଙ୍କର କଥା, ଭଗବାନ କିଏ ଦେଖିଛି? ମନେକର ମୁଁ ଦେଖିଛି, ମୁଁ କହିବି, ତାହେଲେ ତୁମେ କହିବ ଦେଖାଇ ଦିଅ। ହଁ, ମୁଁ ଦେଖାଇ ଦେବି, କିନ୍ତୁ ତୁମେ ବି ଦେଖିପାରିବ ନାହିଁ। ମୁଁ ବି ଦେଖାଇ ପାରିବି ନାହିଁ, ତୁମେ ବି ଦେଖିପାରିବ ନାହିଁ। ଯଦି ପାରିବି, ତାହେଲେ ମୁଁ ଜାଗାଟା କେବଳ ଦେଖାଇଦେବି, କିନ୍ତୁ ପ୍ରତ୍ୟକ୍ଷରେ ନୁହେଁ। ସେଇଟା ତୁମେ ପ୍ରତ୍ୟକ୍ଷରେ ଦେଖିପାରିବ, ଅନୁଭବ କରିପାରିବ। ସେଇଟା ଦେଖିବାର ଜିନିଷ ନୁହେଁ, ଅନୁଭବ କରିବାର ଜିନିଷ। ଯେମିତି ବାଧା, ପୀଡ଼ା। ଏବେ କହିଲି ନା, ପେଟ ବଥା ହେଉଛି, ସେ ପେଟ ବଥାକୁ କିଏ ଦେଖାଇ ପାରିବ କି ନା କିଏ ଦେଖିପାରିବ? ମୁଁ ଏଠି ପେଟ ବଥା ହେଉଛି ବୋଲି ମୁଁ ଦେଖାଇଦେବି, ଆପଣ ଦେଖିପାରିବେ କି ନାଇଁ? ଏ ପେଟଟାକୁ ଦେଖିପାରିବେ, ବଥାଟାକୁ ନୁହେଁ। ବଥା ଦେଖିପାରିବେନି ନାଇଁ, ଦେଖିବନି। ସେଇ ପ୍ରକାର ଭଗବାନ କଥା ଅନୁଭବ କରିବ, ଦେଖାଇ ହବନି କି ଦେଖି ହବନି, ଅନୁଭବ ହବ। ଅବଶ୍ୟ ବଥା ହେବାଟା ସତ, ତୁମେ ନିଜେ ଜାଣିବ, ଅନ୍ୟ ଜାଣିବ କ'ଣ ଆବଶ୍ୟକ ଅଛି? ଇଏ ହେଉଛି ବିକଳ୍ପ ମନର ଇଏ ଅଛି ବିକ୍ଷିପ୍ତ, ମାନେ କ'ଣ ବିପର୍ଯ୍ୟୟ, ବିକଳ୍ପ ନିଦ୍ରା, ସ୍ମୃତି ଅର୍ଥାତ୍ ସ୍ମରଣ ଶକ୍ତି, ହେତୁ ରଖିବା ଶକ୍ତି। ହେତୁ ରଖିକି ମନରେ ସବୁ କଥା ରହେ। ମନେ ରଖ ବୋଲି କୁହାଯାଉଛି, ମନ ଦେଇକି ପାଠ ପଢ଼ ବୋଲି କୁହାଯାଉଛି, ମନେ ରଖ ବୋଲି କୁହାଯାଉଛି। ମନରେ ରହିବ ସବୁ ଜିନିଷ, ମନରେ ରହେ, ଆଉ କୋଉଠି ରହେ ନାହିଁ।
ମନର ଅନ୍ୟ ଗୋଟେ ଅବସ୍ଥା ହେଉଛି ଚିତ୍ତ। ସେ ଚିତ୍ତ ହେଉଛି ହୃଦୟ କେନ୍ଦ୍ରରେ ଅଛି, ସେଇଠି ସବୁ ଲିପିବଦ୍ଧ ହୁଏ, ଟାଇପ୍ ହୋଇଯାଏ, ସେଇଟା ଆସିଯାଏ। ତେଣୁ ଏ ମନଟା ଆମ ଶରୀର ତିନିଟା ଅବସ୍ଥା ଅଛି ନା, ସେମାନେ ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି। ଯେତେବେଳେ ଏ ଶରୀର ଜାଗ୍ରତ ଅଛି, ସେତେବେଳେ ମନ ଆଖି ମାନଙ୍କରେ ଥାଏ, ଆଖିରେ ରହିଥାଏ। ଯେତେବେଳେ ଆମେ ଜାଗ୍ରତ ରହିଛୁ, ସେତେବେଳେ ମନ ଆଖିରେ ଥାଏ। ଯେତେବେଳେ ଆମକୁ ସ୍ୱପ୍ନ ହେଉଛି, ସ୍ୱପ୍ନ ଦେଖୁଛୁ, ସେତେବେଳେ କଣ୍ଠରେ ଥାଏ, କଣ୍ଠରେ ରହିଯାଏ। ଆଉ ଯେତେବେଳେ ଗାଢ଼ ନିଦ୍ରା ଶୋଇପଡ଼ୁଛୁ, କିଛି ଜାଣୁନୁ, ସେତେବେଳେ ଚିତ୍କଳା ହୃଦୟ କେନ୍ଦ୍ରକୁ ଚାଲି ଯାଇଥାଏ। ଏମିତି ତାର ଗତିବିଧି ଅଛି। ମନ କଣ ଜାଣିବେ ତ? ସେଇ ପ୍ରକାର ତାର ମନର ଧର୍ମ କ'ଣ? ମନର ଧର୍ମ ହେଉଛି ଅନେକ ଗୁଣ: ଇଚ୍ଛା, ଦ୍ୱେଷ, ସୁଖ, ଦୁଃଖ, ସଙ୍ଗାତ, ଚେତନା, ଧୃତି, ଅଧୃତି, ଲଜ୍ଜା, ବିଚିକିତ୍ସା। ଏଇଟା ହେଉଛି ମନର ସ୍ୱରୂପ ବା ମନର ଧର୍ମ। ଇଚ୍ଛା, ଦ୍ୱେଷ, ସୁଖ, ଦୁଃଖ, ସଙ୍ଗାତ, ଚେତନା, ଧୃତି, ଅଧୃତି, ଲଜ୍ଜା ଆଉ ବିଚିକିତ୍ସା ମାନେ ସନ୍ଦେହ। ଏଇଟା ହେଉଛି ମନର ଧର୍ମ। ଏମାନଙ୍କୁ ନ ଜାଣିଲେ ମନକୁ ଜାଣି ହବ ନାହିଁ। ତେଣୁ ଏମାନଙ୍କୁ ଜାଣିବାକୁ ପଡ଼ିବ। ମନକୁ ଜାଣିବାକୁ ଇଚ୍ଛା କଲେ ଏମାନଙ୍କୁ ଜାଣିବାକୁ ପଡ଼ିବ। ତାପରେ ଭାଇ, ଦେହ ପରେ ଇନ୍ଦ୍ରିୟ, ଇନ୍ଦ୍ରିୟ ପରେ ମନ, ମନ ପରେ ବୁଦ୍ଧି। ଆମ ଦେହ କଥା ପଡ଼ିଛି, ମନ ପରେ ବୁଦ୍ଧି। ବୁଦ୍ଧି କେତେ ପ୍ରକାର ଏବଂ କ'ଣ କ'ଣ କି ପ୍ରକାର ବ୍ୟବହାର ହେଉଛି। ହଁ, ବୁଦ୍ଧି। ଆଉ ଆମର ମସ୍ତିଷ୍କ କୋଷ ଅଛି, ବୁଦ୍ଧି ବିକାଶ କେନ୍ଦ୍ର କେତେ ଅଛି। ତାପରେ ଚିତ୍ତ, ତାପରେ ଅହଙ୍କାର। ଅହଙ୍କାର ମାନେ ମୁଁ। ସମସ୍ତେ ଆମେ କହୁଛୁ ମୁଁ। ସମସ୍ତଙ୍କ ପାଖରେ ମୁଁ, ଗୋଟେ ମୁଁ ଅଛି। ମୋ ପାଖରେ ମୁଁ ଅଛି, ଆଙ୍କ ପାଖରେ ଅଛି, ତମ ପାଖରେ ଅଛି, ଝିଅ ପାଖରେ ଅଛି, ପୁଅ ପାଖରେ ଅଛି, ବଡ଼ ପାଖରେ, ସାନ ପାଖରେ, ସମସ୍ତ ପାଖରେ ଗୋଟାଏ ମୁଁ ଅଛି। ତେଣୁ ଅହଙ୍କାର, ହଁ, ଠିକ ଅଛି। ହେଲେ ସେଇଟା ହେଉଛି ଏ ଅହଙ୍କାର। ତାପରେ ଅବ୍ୟକ୍ତ ପ୍ରକୃତି, ତାପରେ ଜୀବାତ୍ମା, ତାପରେ ପରମାତ୍ମା। ଏତିକି ଜାଣିବାକୁ ପଡ଼ିବ। ଏ ଶରୀର ଭିତରେ ଜାଣିବା। ଏଇଟା ଗୀତା ପଢ଼ିଲେ ଜାଣିବ, କୌଣସି ଶାସ୍ତ୍ର ପଢ଼ିଲେ ଜାଣିବ ନାହିଁ। ତେଣୁ ଗୀତା ପଢ଼, ଟିକେ ଟିକେ ପଢ଼। ଆଉ ସେ ଗୀତା ପ୍ରଥମ ଅଧ୍ୟାୟ ହେଉଛି ଅର୍ଜୁନ ବିଷାଦ ଯୋଗ, ସେଇଟା 47 ଶ୍ଲୋକରେ ପୂର୍ଣ୍ଣ। ଦ୍ୱିତୀୟ ଅଧ୍ୟାୟ ହେଉଛି ସାଂଖ୍ୟ ଯୋଗ, 72 ଶ୍ଲୋକ। ତୃତୀୟ ହେଉଛି କର୍ମଯୋଗ, 43 ଶ୍ଲୋକ। ଚତୁର୍ଥ ହେଉଛି ଜ୍ଞାନ ଯୋଗ, 42 ଶ୍ଲୋକ। ପଞ୍ଚମ ହେଉଛି କର୍ମସନ୍ନ୍ୟାସ ଯୋଗ, ସେଟା ହେଉଛି 29 ଶ୍ଲୋକ। ଷଷ୍ଠ ହେଉଛି ଧ୍ୟାନ ଯୋଗ, ସେଟା 47 ଶ୍ଲୋକ। ସପ୍ତମ ହେଉଛି ବିଜ୍ଞାନ ଯୋଗ, ସେଠି 30ଟା ଶ୍ଲୋକ ଅଛି। ଆଉ ଅଷ୍ଟମ ହେଉଛି ଅକ୍ଷର ବ୍ରହ୍ମ ଯୋଗ, ସେଟା 28ଟା ଶ୍ଲୋକ ଅଛି। ନବମ ହେଉଛି ରାଜବିଦ୍ୟା ରାଜଯୋଗ ଯୋଗ, ସେଠି 34ଟା ଶ୍ଲୋକ ଅଛି। ଦଶମ ହେଉଛି ବିଭୂତି ଯୋଗ, ସେଇଠି 42ଟା ଶ୍ଲୋକ ଅଛି। ଏକାଦଶ ହେଉଛି ବିଶ୍ୱରୂପ ଦର୍ଶନ ଯୋଗ, ସେଠି 55 ଶ୍ଲୋକ ଅଛି। ଦ୍ୱାଦଶ ହେଉଛି ଭକ୍ତି ଯୋଗ, ସେଇଟା 20ଟା ଶ୍ଲୋକ ଅଛି। ତ୍ରୟୋଦଶ ଅଧ୍ୟାୟ ହେଉଛି କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗ, ସେଠି 34ଟା ଶ୍ଲୋକ ଅଛି। ଆଉ ଚତୁର୍ଦଶ ହେଉଛି ଗୁଣତ୍ରୟ ଯୋଗ, ସେଠି 27ଟା ଶ୍ଲୋକ ଅଛି। ଆଉ 15 ଅଧ୍ୟାୟ ହେଉଛି ପୁରୁଷୋତ୍ତମ ଯୋଗ, ସେଠି 20ଟା ଶ୍ଲୋକ ଅଛି। ଆଉ 16 ଅଧ୍ୟାୟ ସେଇଟା ଦୈବାସୁର ବିଭାଗ ଯୋଗ, ସେଠି 24ଟା ଶ୍ଲୋକ ଅଛି। ଏବଂ 17 ଅଧ୍ୟାୟ ସଦାଚ ବିଭାଗ ଯୋଗ, ସେ 28ଟା ଶ୍ଲୋକ ଅଛି। ଏବଂ 18 ଅଧ୍ୟାୟ ମୁଖ୍ୟ ସନ୍ନ୍ୟାସ ଯୋଗ, ସେଠି 78 ଶ୍ଲୋକ ଅଛି। ଏସବୁ ମିଶାଇଲେ 700 ଶ୍ଲୋକ ଅଛି। ଆମେ ପଢ଼ିବାକୁ ପଡ଼ିବ। ଯେଟା ନୂଆ ଟିକେ ଟିକେ ପଢ଼ିବା ପାଇଁ ଚେଷ୍ଟା କରୁଛୁ। ଆମ ହୃଦୟରୁ ଜ୍ଞାନ ଜାଣିବା ପାଇଁ ଗୀତା ଟିକେ ଟିକେ ପଢ଼। ଗୀତା ହେଉଛି ପରମ ଶାସ୍ତ୍ର, ଜୀବନର ଶାସ୍ତ୍ର ବୋଲି କହନ୍ତି ଗୀତାକୁ। ଅନ୍ୟ ଶାସ୍ତ୍ର ନୁହେଁ, ଜୀବନର ଶାସ୍ତ୍ର। ଆମେ ନିଜକୁ ଜାଣିବା ପାଇଁ ହେଲେ, ଏ ଶରୀର ଭିତରେ ଯାହା ଯାହା ଅଛି ଜାଣିବାକୁ ହେଲେ ଆମେ ଗୀତା ଟିକେ ଟିକେ ପଢ଼ିବା ଦରକାର। ଆଜିକାଲି ଗୀତା ସମସ୍ତଙ୍କ ପାଖରେ ଅଛି। ଖାଲି ବହି ତ, ବହିରେ ଗୀତା ନାହିଁ। ଆଜିକାଲି ସମସ୍ତଙ୍କ ପାଖରେ ମୋବାଇଲ ଅଛି।
ସେ ମୋବାଇଲରେ ସବୁ ସେ ଗୀତା ଅଛି। ଆପଣମାନେ ମୋବାଇଲ ଧରିଥିଲେ ସବୁ ଯାକ ଜାଣିପାରିବେ। ସେଇଟା ବି ଗୀତା ଆପଣମାନେ ପଢ଼ିପାରିବେ ସମସ୍ତେ, ସବୁବେଳେ ସବୁ ସମୟରେ ମିଳିପାରିବ, କିଛି ଅସୁବିଧା ନାହିଁ। ଆଉ ଅନ୍ୟ ଗୀତା ପଢ଼ିବା ବଜାର ଆଉ ଅନ୍ୟ ଗୋଟେ ଗୀତା ଧରିବା ଦରକାର ନାହିଁ। ଗୋଟେ ମୋବାଇଲରେ ଆପଣମାନଙ୍କୁ ସବୁ ମିଳିଯିବ। କିନ୍ତୁ ଆମକୁ ସେଇଟା ଅନୁସନ୍ଧାନ କରି ପଢ଼ିବା ଦରକାର ଅଛି। ଭଗବାନ କରନ୍ତୁ, ଇଏ ଯେଉଁ ଆମର ଯଜ୍ଞ ଥିଲା, ଏ ଯଜ୍ଞରେ ଯେଉଁ ଗୀତା କଥା ଭଗବାନଙ୍କର ଇଚ୍ଛା ବୋଧେ ହେଲା ଗୀତା ଦିପଦ ଶୁଣାଇବା ପାଇଁ। ଆଉ ଭଗବାନ ସେ ନିଜ ଭାଷା ନିଜ କଥା ନିଜେ ଶୁଣନ୍ତି, କିଏ ତ କିଛି ଶୁଣାଇ ପାରିବେ ନାହିଁ। ଏତିକି ତ ଆମର ଗୀତା କଥା ସରିନାହିଁ। ଗୀତା ବୁଝିବାକୁ ହେଲେ ଆମକୁ ଅନେକ ସମୟ ଦରକାର, ସେମିତି ଏକନିଷ୍ଠା ଦରକାର। ତାହେଲେ ଆମେ ପ୍ରକୃତ ଜୀବନ ଚରିତ୍ର ଗୀତାକୁ ଜାଣିପାରିବା।